ରଳ। ତୋ ଜୋତା ସିଏ ପିନ୍ଧି, ତୁ ତା ଜୋତା ପିନ୍ଧି ପଳେଇ ଆସ, ଅସୁବିଧା କ'ଣ ଅଛି? ହ୍ୟାଲୋ ହେପ୍ଟନ, ନମସ୍କାର। Welcome back to my Lisa Smriti blog. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖି ଆଜିର ବ୍ଲଗ୍। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ଯେଉଁମାନେ ଫଲୋ କରିନାହାନ୍ତି ନିଶ୍ଚିତ ଫଲୋ କରିଦେବେ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଆମର ସକାଳ ମାନେ ଭୋର ହେଇଛି, ମୁଁ ଉଠିକି ଆଇଲି। ଆଉ ଆମର କ'ଣ ବିଲର କାମ ଚାଲିଛି, ଗାତ ଖୋଳା ହେଉଛି, ଖୁଣ୍ଟ ପୋତା ହେବ ବୋଲି। ଆଉ ବାପା ଫୋନ୍ କରି କହିଲେ, ତାଟିଆ ଦୁଇଟା ନେଇକି ଆ, ମାଟି କାଢ଼ି ହେବା ଅସୁବିଧା ହେଉଛି, ନଖର ପଶିଯାଉଛି। ମୂଲିଆ ଆସିଛନ୍ତି, ମୁଁ ନେଇକି ଯାଉଛି ତାଟିଆ। ଚାଲନ୍ତୁ ଦେଖିବା ଆଜି ଦିନମାନ ବ୍ଲଗ୍ଟି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିବା, ଯାଏ ବିଲକୁ ଯାଏ, ସେମାନେ ବିଲରେ ସବୁ ଅଛନ୍ତି, ଦେଖିବା କ'ଣ ହେଉଛି। ସେମାନେ ବିଲରେ ସେଇଠି ଅଛନ୍ତି, କାମ କରୁଛନ୍ତି। ମୁଁ ଯାଏ, ସେଠି ପହଞ୍ଚିଲେ ଆପଣମାନେ ଦେଖେ ମୁଁ ଗାତ ଖୋଳୁଛନ୍ତି। ବିଲେ ବିଲେ ଯାଏ ଏଠି। ବିଲର ପରିସ୍ଥିତି ଏବେ କେମିତି ଅଛି। ଏଠି ଏତେ ହଳ ହେଉଛି, ଏଠି ଏତେ ଗଛ ଇଏ ହେଇଯାଇଛି। ସେ ବିଲ ସବୁ ଏତେ ଗଛ ହେଇନି, ସେ ବିଲ ସବୁ ବେଶୀ ହେଇନି। ଏଇ ଗଛ, ଏଇ ବିଲଟା ବେଶୀ ହଳ ହେଉଛି, ଦେଖିଲା ଏଇ ଗଛରେ। ମୁଁ ଯାଉଛି, ମୁଁ ଯାଉଛି। ମାଟି ଫେରେ କ'ଣ ଟ୍ରାକ୍ଟର ବାଲା ଫୋନ୍ କରିଛି, ମାଟି ବିଲକୁ ଉଠା ହବ। ଆଉ ଆମର ଏଇ ଜମି ଭିତରେ ସେଇ ଜମିଟା ଖାଲ ଜମି, ମାନେ ସବୁ କିଆରିରୁ ପାଣି ଶୁଖିଯାଏ ଧାନ କଟା ବେଳକୁ, କିନ୍ତୁ ସେଇଠି କଟି ନଥିବ, ଶୁଖେନି, ପୁରା ଗାଡ଼ି ଯେତେବେଳେ ପଶେ କାଦୁଅ ହେଇଯାଏ, ସେଇନାଗି ଧାନ ମାନେ ନଷ୍ଟ ହେଇଯାଏ କିଛି। ସେଥିପାଇଁ ଆମ ସେଠି ମାଟି ଆର ବର୍ଷ ପଡ଼ିଥିଲା, ତା ଆର ବର୍ଷ ବି ପଡ଼ିଥିଲା। ଆଚ୍ଛା, ବିଲକୁ ମାଟି ନିଅଟା ଆଉ ସିଏ ପଡ଼ୁଛି 10 ଟ୍ରିପ୍ 15 ଟ୍ରିପ୍ ଏଇଆ ପଡ଼ୁଛି, ସିଏ ଆଉ ହେବ ନା। ଆର ବର୍ଷ ପଡ଼ିଥିଲା କିଛି, ତାପର ବର୍ଷ ପଡ଼ିଥିଲା କିଛି, ଏ ବର୍ଷ ଫେର କିଛି ପଡ଼ିବ। ଆଉ ସବୁ ବି ଏକାଥରେ ପକେଇଲେ ବି ମାନେ ହଳ କରିକି ତାକୁ ମିଶେଇବାକୁ ବି ଟାଇମ୍ ଲାଗିବ ନା। ସେ ହଳ ହେଇକି ଟାଇମ୍ ମାନେ ମିଶେଇ ହେବନି, ଖାଲି ହୁଡ଼ା ହୁଡ଼ା ହେଇକି ରହିବ। ସେଥିପାଇଁ ଆମର ଆର ବର୍ଷ କିଛି ପଡ଼ିଥିଲା, ତା ଆର ବର୍ଷ କିଛି ପଡ଼ିଥିଲା, ଆଜି କିଛି ପଡ଼ିବ। ଦେଖିବା, ମୁଁ ଟ୍ରାକ୍ଟର ଆସିଲା ବେଳକୁ ଯଦି ଆସେ ବିଲକୁ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ। ଯା ମାଙ୍କଡ଼ ଗୁଡ଼ା ଯାହା ହେଉଛନ୍ତି, ମାଙ୍କଡ଼ ଗୁଡ଼ା ଯାହା ହେଉଛନ୍ତି। ସେଠି ଦୁଇଟା ବସିଛନ୍ତି, ସେଠି ଦୁଇ ଜଣ ବସିଛନ୍ତି, ଆଉ କୋଉଠି କିଏ ଥିବେ। ପଳେଇଲା, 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 ଆଣେ। ତୁ ମାନୁ ମା ମା ଠାକୁମା ଯେମିତି, ହଁ, ଠାକୁମା ଯେମିତି ମାରୁଛନ୍ତି, ତୁ ମାର। ମା ମା, ଠାକୁମା ଯିବା ମାରୁଛନ୍ତି, ମାର। ଗଲା ଲୋ। ଏଲେ ଠାକୁମା ପଡ଼ିଲା ଜାନେ।
ଆଉ ବନ୍ଧୁବାନ୍ଧବ ଦେଖିନି।
ବନ୍ଧୁବାନ୍ଧବ ଦେଖିଲି ନା ମା, ବନ୍ଧୁ ଆୟା, ବନ୍ଧୁବାନ୍ଧବ କାଇଁ ହେଇଗଲା ଯା। ଏଠି ହେଇଯିବ। ମାର, ମା ଯେମିତି ମାରିଲା ତୁ ମାର। ସେ ଭୁଲିଗଲାଣି ବୁଝିଲ, ସେ କୃଷ୍ଣା ସାଙ୍ଗରେ ଯେତେବେଳେ ଖେଳୁଥିଲା ତାର ଖିଆଲ ଥିଲା କେମିତି ମାରନ୍ତି। ଆଁ? ସେ ଆଉ ସେଇ ଖାଇବ ବୋଲି କହୁଛି, ଖା।
ହେଲେ ମାମା ତାର କ'ଣ ସବୁ କାଢ଼ିଲେଣି। ଆଉ କାହିଁ ଖାଉଛ କାହିଁକି? ଆଉ ଯାହା ତ ଦେଲେ ସବୁ କାଢ଼ି କୁଢ଼ି ଦେଲା, ଆଉ ରହିଲା କ'ଣ?
ଆଉ ସେଇଆ ମଗେଇକି ସେଇ ଟୋକାକୁ।
ଓ ଖୋଇଦେମି। ହଁ, ମାଛର ଅଳ୍ପ ଦିଟା ନେଇଯା। ଖାଆନ୍ତିନି, ଦେ ନା।
ଖାଲି ମୁଁ ବାଡ଼ିକି ରଖାଇ, ପୁଅ ଘରିକା ଆସିଲେ ଖାଆନ୍ତି, ନିଅନ୍ତି, ନହେଲେ ମୁଁ କଣ ଖାଇ ବଡ଼ି?
ଥାଉ, ଛାଡ଼।
ମନ ହେଲେ ତ ବୋଉ ଦେଇଥିଲା ବା, ଏତେ ଖଣ୍ଡ ଥୁଆ ହେଇଛି ମୋର। ଗଲା ବର୍ଷ ବି ବଡ଼ି ଏତେ ଖଣ୍ଡ ଥୁଆ ହେଇଛି। ମୁଁ କଣ ବଡ଼ି ଖାଏ?
ଆଚ୍ଛା, ବଡ଼ି ତ ଖାଆନ୍ତିନି ମାମା। ଦେଇ ସାରିଲେଣି।
କଣ କେତେ କେତେବେଳେ ଟିକେ ମନ ହେଲେ ଗୋଟେ ଦିଟା ଭାଜି।
ଦେ, ମାମା ନବନି, ମନା କଲା ବଡ଼ି। ଟାଇମ କେତେବେଳେ ଗୋଟିକି ଖାଇବା?
ନା ନା, ମନ ହେଲେ କିଏ ଗୋଟେ ମନ ହଉଥିବ ଫୁଟା ତରକାରୀ, ଛୁଇଁ ଆଳୁ ବଡ଼ି ଆକୁ ସବୁ ପକେଇକି ରାନ୍ଧିବା ପାଇଁ, ସେଇ ପାଇଁ ମୁଁ ବାରିକି ରଖେ। ନହେଲେ ସିଏ ତାଙ୍କର ଆସନ୍ତି, ଖାଆନ୍ତି, ବୁଝିଲ? ମୋର କିଏ ଖାଇବ ବଡ଼ି? ମୁଁ ବଡ଼ି ଖାଏନି, ପାରେ କେବଳ ତାଙ୍କରି ପାଇଁ।
ଆଉ ଥରେ ଆସିବ ନା, ସେ କହିଛି।
ଆଉ ଥରେ କଣ, କେତେ ଥର
ଅଛି? କ୍ଲିୟର କରିବାକୁ ଚାହିଁଲେ 2 ଥର ଆହୁରି ଆସେ। ଯାହା ହଉ, ଆମେ ମା ମୁଁ ଭଲ ହେଲେ ଭଲ।
ଭଲ ହେଲା ପର୍ଯ୍ୟନ୍ତ। ଧନ, ଠାକୁମାକୁ ଜୋର ହୁଅ।
10,000 ପଳେଇ ଯାଉଛି, ବୁଝିଲୁ? ଆଉ କଟକ ଗଲା ବେଳକୁ 8-10 ହଜାର ପଳେଇ ଯାଉଛି।
ପାଣି ବୋତଲ ନେଇଛ ନା?
ପାଣି ବୋତଲ ବା ମୋର।
କେତେ ଟଙ୍କାରେ ମେଡିସିନ ଦେଲା?
1200 ଟଙ୍କା।
ମାନେ ପୁରା 10 ଦିନ ପାଇଁ?
ହଁ।
ସେଇ ମେଡିସିନ ଗୋଟିଏ ଖାଲି ବଦଳେଇଛି, ଗୋଟେ ନାଲି।
ବଥା ପାଇଁ ଯଦି ହେଇଛି ଆଉ।
ଚାରିଟା ଇଞ୍ଜେକ୍ସନ ଦେଲା ପୁଣି ଆଜି।
ସେ ଏକା ଦିନ ଚାରିଟା ଦିନ?
ହଁ।
ନା ଦଉଛି ନବା ପାଇଁ ଘରେ?
ନା।
ନା ନା।
ଏ ଗଳି ପଇଲା।
କଣ କରିବି?
ଯଜାମହିं ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତम् ସ୍ୱାହା। ଇଦं ବାବା ଠାକୁରାୟ। ଓଁ ତ୍ରୟମ୍ବକं ଯଜାମହି।
ରତନ ଯେ ସକାଳୁ ନ ଖାଇ ନ ପିଇକି ଅଧେ ଶୁଖିଗଲୁଣି ଲୋ। ମୋର ଜଣା ପଡ଼ିଯାଉଛି ଶୁଖିଲା ଭଳିଆ ନା। ତୁ କାହାଠୁ 150 ଆଇଲା ଭଳିଆ ନୁଚିଛୁ ଲୋ। ଯିବା ନା, ଚାଲ। ଝୁନତି ତାର ପୂଜା କରୁଛି, ପୂଜା କରିଥାଉ।
ସୁଗନ୍ଧି ପୁଷ୍ଟିବର୍ଧନम्।
ଆସ। ତରକାରୀ ସେଟା କ୍ଷୀରି, କ୍ଷୀରି ଏଟା ଦେଖ, ଖିଚିଡ଼ି। ଏତିକି ହେଇଛି। ଆଉ ଠାକୁର ପାଖରେ ହେଇସାରିଲା ପରେ ସରିଲା। ରତନ ଦେ ସକାଳୁ ଯୋଉ ଖାଇନେ ରାମ୍ପିବ। ଆଉ ସକାଳୁ ରତନ ଦେ ନ ଖାଇ ଯୋଉ ଉପାସ ହେଇକି ରହିଛି, ଆଉ ଖାଲି ଠାକୁର ପାଖରେ ନୀତି ଦିଆ ସାରିଲା ପରେ ରତନ ଦେଇ ଖାଲି ରାମ୍ପିବ। ଆ ଧନ, ଆସ ଆସ, ଯିବା, ଆସ ଆସ, ଆ ରତନ ଦେ, ଚାଲ ଯିବା ଘରକୁ। ଆଉ ନିଅ, ଖରା ହେଉଛି ବୋଲି ଛତା ନେଇକି ଆଇଥିଲି। ପୁଅ ଆସିଥିଲା, ପୁଅକୁ ଛତା ନେଇକି ଆସିଥିଲି। ତ ଖରା କାଟୁଛି, ଛୋଟ ଛୁଆଟେ। ଦେଖି ବାଟ ଯିବ। ଦେଖ ତୁ କେମିତି ସେ ଯାଉଛି, ବାଟ ଦେଖିଯିବ। ଚାଲ ଚାଲ ଚାଲ। ଫ୍ରେଣ୍ଡ, ଆମ ଏ ବିଲ ତ କାମ ହେଉଥିଲା, ଆପଣମାନେ ଦେଖିଥିଲେ। ଆଉ ଖୁଣ୍ଟ ଆସିଛି, ଆୟୁଷର ମୋ ଯାଉଛୁ ହେଇ। ଆଉ ସାଇକେଲ ଚଲେଇ ଚଲେଇକା ଯାଉଛି, ମୁଁ ତା ସାଙ୍ଗରେ ଯାଉଛି। ଆମେ ଯାଉଛୁ, ସେଠି କ'ଣ ଗାଡ଼ି ଆସିଛି, ଅନଲୋଡ଼ ହେଉଛି। ମୁଁ ଯାଇକି ସେଠି ରହିବି, ବାପା ଆସିବେ, ଖାଇକି ଯିବେ। ଓ ଆଚ୍ଛା, ହେଇ ଲଜା, ଆମେ ଯାଉଛୁ ତମ ପାଖକୁ। ସେ ସାଇକେଲ ଚଲେଇ ଚଲେଇକା ଯାଉଥିଲା, ଯାଉଥିଲା, ଗାଡ଼ି ଦେଖି ଯାଇଥାନ୍ତା।
ଗାଡ଼ି ପଳେଇଲାଣି।
ପଳେଇଲା। ଚାଲ ଚାଲ, ଅଜି ପଳେଇ ଆଇଲେଣି, ଆମେ ଯାଉଛୁ। ଆଉ ଚାଲ ଚାଲ, ସିଆଡ଼େ ପଳେଇ ଚାଲ, ଚାଲ ପଳେଇ ଚାଲ, ଚାଲ। ଫେର ଅଜି ଆସିନା ଆମେ ଆସିବା। ଚାଲ ଚାଲ ଚାଲ, ପେଟ ନେଇକି ଚାଲ। ଆଉ ଆମେ ଯାଉଛୁ, ଦେଖିଲା ବାପା ପଳେଇ ଆଇଲେଣି, ଆମେ ପଳେଇ ଆଇଲୁ। ଆଉ କ'ଣ କରିବୁ? ମୁଁ ଖାଇ ପିଇ ସେ ଫେର ଖାଇବ ବୋଲି କହିଲା, ଝାଡ଼ା ଯିବ ବୋଲି କହିଲା। ତା କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା। ଓ ଆସ। ନା, କ'ଣ ହଉଛି ଏଠି? ଆଁ, ପେଟି ଭିତରେ ବସି ଖାଉଛ? ପେଟି ଭିତରେ ବସି ଖାଉଛ? ଆଁ, ସେଇଠି ଖେଳିବ, ସେଇଠି ଖାଇବ, ସେଇଠି ଶୋଇବ ପେଟରେ। ଫ୍ରେଣ୍ଡସ୍, ଆୟୁଷ ତାର ଖାଉଛି, ଖେଳୁଛି ସେଇ ପେଟି ଭିତରେ ବସିକି। ମୁଁ ଏଠି ବସିଛି, ମଟନ୍ ରାନ୍ଧୁଛି ଓ ବସିଛି। ଗରମ ହେଉଛି ପ୍ରବଳ ଜୋରେ, ଫ୍ୟାନ୍ ଚାଲିଛି, ଫ୍ୟାନ୍ ବସିଛି, ଟିକେ ଟିକେ ହାୱା ଦେବ। ବସିବି ଟିକେ, ଯିମି ଗୋଳେଇକି ଆସିମି। ଆଉ ଇପି ସାଙ୍ଗେ ସାଙ୍ଗେ ମୋତେ କରିକି ଦେ। ସେ ଯାହା କରୁଛି, ସେ ଯାହା କରୁଛି, ସେ ବି ସେୟା କରୁଛି। ବାପୁନ ଅଛି, ମୁଁ ପଳେଇବି। କେତେ ଦେମି? 1500?
ନା, କେତେ ହଉଛି? ଛଅଟା।
ଛଅଟା କାମ। ପାଣି ଦେଲା, ପାଣି ଦେଲା ନା?
ପାଣି କହିଲେ ତାରି ଆଗରୁ ଟିକେ ପଳେଇବୁ, ସେ ଦେଖିବ।
ଏ ପଡ଼ିଯିବ ବା, ଦେ ମତେ ଦେ, ମୋ ହାତକୁ ଦେ। ହଉ ପକା। ଏ ବହିକି ରଖ, ଆଇତି କରି ଗ୍ୟାସ୍ ବହି ଆଇତି କରି ରଖ।
ଆଉ ଟିକେ।
କିଏ? ଆଁ? ସିଏ କହିଲେନି ଗ୍ୟାସ୍ ବହିରେ ଯେତିକି ନେତ ମା, ତା ଅପେକ୍ଷା ତମେ ସେଇଭଳିଆ ଆଣ, ନହେଲେ ଗୋଟେ ନୂଆଟିଏ କରିଦିଅ।
ପଇସା
ସେଇ
ଆମର ଏଇ ଦୋକାନରେ ସବୁ
ଇଏଟା କଟିବ। ଏ, ତୁ କଣ ପ୍ୟାକେଟ ଯାକରେ ମିଠା ଏକୁଟିଆ ଖାଇବୁ? ଆଁ ଓଇ ନା ନା। ହଁ ନା, ଓଇ, ତୁ କଣ ପ୍ୟାକେଟ ଯାକରେ ମିଠା ଗୋଟେ ମତେ ଗୋଟେ ଦେନ୍। ଆଉ ମାକୁ ଗୋଟେ ଦେ, ମାକୁ ଗୋଟେ ଦେ, ଆୟା ଗୋଟେ ଦେ।
ମୋର ଦିଟା, ମୋର ଦିଟା।
ଯିଏ ମିଠା ପ୍ୟାକେଟ ଆଣିବ ଧରେ, ତୁ ଖୋଲିବି, ତୁ ଖାଇବୁ। ହୁଁ, ତୋ ମନ ଯାହା ହବ ତୁ ସେଇଆକୁ ଦେବୁ। ତୋ ଦିହ କଣ ହଉଛି ବା? ମା କୁହ, ତମ ଦିହ କଣ ହଉଛି ବା? ଫେର ମିଠା ଖାଉଛୁ? ଆଉ ଗୋଟେ ଦିଅ।
ତାର ଦିଟା ରଖିଦିଏ।
ମାଉସୀର ଦିଟା। ସେଇ ଭିତରେ ରଖ, ମୁଁ ଜୁଆର ନହେଲେ ମୁଁ ଖାଇବି।
ଜୋର ହେଇପାରୁନୁ।
ନା, ମୋ ବେଳ ହେଲେ ମୁଁ ଜୁଆର ହେବିନି କି?
ନା ନା, ତୁ ତାର ରଖିଦେ।
ନା, ସିଏ ଦବ, ସିଏ ଦବ, ସିଏ ଦବ।
ତ ମୁଁ ବେଳ ହେଲେ ବଳେ ମୁଁ ଜୁଆର ହେବିନି କି? ତୁ ଖଟ ଉପରେ ବସ।
ତୋ ଜୋତା ସିଏ ପିନ୍ଧି ଆଇଲା, ତୁ ତା ଜୋତା ପିନ୍ଧି ପଳେଇ ଆଇଲା, ଅସୁବିଧା କଣ ଅଛି? ତୁ ଅପା ଜୋତା ପିନ୍ଧି ପଳେଇ ଆଇଛୁ? ତୁ ଅପା ଜୋତା ପିନ୍ଧି ପଳେଇ ଆଇଛୁ?
ବରା ଫରା ଆଣି ଖାଇଲ, ମତେ ବିକି ଅଣେଇ ଦେଲାନି। ମୁଁ କହିଲି ସେ ରଘୁକୁଳ ରେଷ୍ଟୁରାଣ୍ଟରୁ ନେଇକି ଯିବା। କହିଲା, ନା ନା ନା, ତୁ ଗ୍ୟାସ୍ ମେଡିସିନ ଆଣିଥିଲି।
ଅପା କଣ ରେଷ୍ଟୁରାଣ୍ଟକୁ କଣ ଗୋଟେ କରିବ?
ଜମା ଠିଆ କରିଦେଲା।
କଣ ଅପା କହିଲେ ରେଷ୍ଟୁରାଣ୍ଟ? ଆଉ ଥରେ।
ଆଲା ଆଉ
ଧନ, ଅପା ଗୋଟେ ମିଠା ଦେ।
ଖାଇଯାଉଛି ଆଉ ଭାତ
ଯାଇ ଆଣିଥାନ୍ତା, ପୂଜା ଡରରେ ଆଣିଲା।
ଗୋଟେ ଦେ।
ଜାଣି ଆଣିଥାନ୍ତା।
ଖାଏ ନା କଣ ବସି ଗୋଟେ।
ଆସିଗଲାଣି ଆମ ପରିବା।
ଏଠି ଅଛି ଡିସ୍ ପିସ୍, ଗ୍ୟାସ୍। ମମି କ'ଣ କରୁଥିଲ? ମମି କୁଆଡ଼େ ଗଲେ କି? କୋଉଠି? ସେଠି। କାଲି ଜେଜେଙ୍କ ଶ୍ରାଦ୍ଧ। ତମେ ତାହେଲେ କୁଆଡ଼େ ଯାଉଛ? ହଁ, କାଲି ଜେଜେଙ୍କ ଶ୍ରାଦ୍ଧ, କାଲି ଜେଜେଙ୍କ ଶ୍ରାଦ୍ଧ, ସେଥିପାଇଁ ଜିନିଷପତ୍ର ସବୁ ଆସିସାରିଲାଣି। ଦେଖିବା କାଲି ଶ୍ରାଦ୍ଧରେ ଆମର କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ। ଆଉ ବାପା ଆସିଲେ ଭିତରକୁ। ଆଉ ଆପଣମାନେ ତ କାଲି ଦେଖିଥିଲେ ନା ଫ୍ରେଣ୍ଡସ୍, ଆଜି ଆପଣମାନେ ଆଜି ଦେଖିଥିବେ, ଆମର ଆଜି ବିଲ କାମ ଚାଲିଥିଲା। ବିଲ କାମ ପରେ ପରେ ବି ମୋ ମମିର ପିଇସି ଆସିଥିଲେ। ସେ ଆସିଥିଲେ, ଖାଇ ପିଇକି ଗଲେ। ତାପରେ ଆମର କାମ ଚାଲିଥିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଖୁଣ୍ଟ ପୋତାପୋତି ଚାଲିଥିଲା ବିଲରେ। ଆଉ ପନିପରିବା ସବୁ ନେଇକି ଆସି ସାରିଲେଣି। ଆଉ କାଲି ଜେଜେଙ୍କର ଶ୍ରାଦ୍ଧ, ଦେଖିବା ଆଗକୁ କ'ଣ ହେଉଛି। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।